ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଜବ୍ ଅପଡ଼େଟ୍ଟି ଆସୁଛି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଆପଣଙ୍କର ପୋଷ୍ଟ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର। ଇଏ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ, ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ଇଏ ହେଉଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛି, ଆପଣଙ୍କର ଆପ୍ଲାଏ ଡେଟ୍ ରହୁଛି ଆପଣଙ୍କର ଦେଖନ୍ତୁ 29 ଜୁଲାଇ। ଆପଣଙ୍କର 29 ଜୁଲାଇରେ ଆପଣମାନେ ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 29 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। 29 ଜୁଲାଇରୁ 29 ଅଗଷ୍ଟ ପର୍ଯ୍ୟନ୍ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର ଦେଖନ୍ତୁ 261 ଗୋଟି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି। ଆପଣଙ୍କର 261 ଗୋଟି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭେକେନ୍ସି ଆପଣଙ୍କର ଦେଖନ୍ତୁ ୟୁଆର୍ରେ କେତେ ଅଛି। ଦେଖନ୍ତୁ, ଆପଣଙ୍କର ୟୁଆର୍ ଅଛି ଆପଣଙ୍କର 140ଟି ଆପଣଙ୍କର ମେଲ୍ ଏବଂ ଓମ୍ୟାନ୍ ପାଇଁ 46ଟି। ସେଇଭଳି ଆପଣଙ୍କର SEBC ପାଇଁ 14ଟି ଆପଣଙ୍କର ମେଲ୍ ଏବଂ ଓମ୍ୟାନ୍ ପାଇଁ 5ଟି। ଏସ୍ସିରେ ସେଇଭଳି ଆପଣଙ୍କର 45ଟି ମେଲ୍, 15ଟି ଓମ୍ୟାନ୍। ସେଇଭଳି ଆପଣଙ୍କର ଏସ୍ଟିରେ 62ଟି ମେଲ୍, 20ଟି ଓମ୍ୟାନ୍। ଟୋଟାଲ୍ ହେଉଛି ଆପଣଙ୍କର ଭେକେନ୍ସି 261ଟି, ଆପଣମାନେ ଜାଣିପାରିଲେ, ଏବଂ ଓମ୍ୟାନ୍ ପାଇଁ 86ଟି, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ରିକ୍ରୁଟମେଣ୍ଟ କ'ଣ ଅଛି ଦେଖନ୍ତୁ। ଆପଣଙ୍କର ୱାର୍କ ଫର୍ମ ବାଇ ଷ୍ଟାଣ୍ଡିଂ, ଆପଣଙ୍କର ୱାର୍କିଂ କରିପାରୁଥିବା ଦରକାର, ଆପଣ ସିଙ୍ଗିଂ କରିପାରୁଥିବା ଦରକାର, ହିୟରିଂ ବା ସ୍ପିକିଂ ଆପଣ ଶୁଣିପାରୁଥିବା କ୍ଲିୟର ଦରକାର। ଏଗୁଡ଼ାକ ଆପଣ ନର୍ମାଲ୍, ଏଗୁଡ଼ାକ ଆପଣଙ୍କର କିଛି ନୁହେଁ, ଆପଣମାନେ ଜାଣିଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ଦେଲା ଦେଖନ୍ତୁ। ତାପରେ ଏଜ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଆପଣଙ୍କର 21 ବର୍ଷରୁ ଆପଣମାନେ 38 ବର୍ଷ ପର୍ଯ୍ୟନ୍ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। 21ରୁ ଆପଣଙ୍କର 38 ବର୍ଷ ପର୍ଯ୍ୟନ୍ତ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଆପଣଙ୍କର 2 ଜାନୁଆରୀ 1983ରୁ 1 ଜାନୁଆରୀ 2001 ମଧ୍ୟରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଉଛି ଦେଖନ୍ତୁ। ଆପଣମାନେ ଡିଗ୍ରୀ କରିଥିବା ଦରକାର ଆପଣଙ୍କର ଏଗ୍ରିକଲଚର୍ ବା ଆପଣଙ୍କର ହର୍ଟିକଲଚରରେ ଆପଣମାନେ ଡିଗ୍ରୀ କରିଥିବା ଦରକାର ଏବଂ ୟୁନିଭର୍ସିଟି ଇନଷ୍ଟିଚ୍ୟୁସନ୍ରେ ଆପଣମାନେ ଡିଗ୍ରୀ କରିଥିବା ଦରକାର ହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। କିଛି ବି ମିଷ୍ଟେକ୍ ହେଇଥିଲେ ଆପଣମାନେ କ୍ଷମା ପ୍ରଦାନ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏକ୍ଜାମିନେସନ୍ ଫି। ଆପଣଙ୍କର ଏକ୍ଜାମିନେସନ୍ ଫି ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବ ନାହିଁ, ଆପଣମାନେ ଏହାକୁ ଆପ୍ଲାଏ ସେମିତି କରିପାରିବେ, ବୁଝିପାରିଲେ? ପ୍ରଥମେ ଆପଣଙ୍କର ଏହା ରିଟିନ୍ ହେବ, ତାପରେ ଏହା ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତାପରେ ଆପଣଙ୍କର ସାଲାରୀ କେତେ ରହିବ ଦେଖନ୍ତୁ। ଆପଣଙ୍କର ପେ ସ୍କେଲ୍ଟା ରହୁଛି ଆପଣଙ୍କର 9300ରୁ 34,800 ପର୍ଯ୍ୟନ୍ତ। 9300ରୁ 34,800 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହୁଛି। ଏତିକିରେ ଆପଣମାନଙ୍କର ଭିଡ଼ିଓଟି ଶେଷ ହୋଇଯାଇଛି। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ତଳେ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଜଏନ୍ ହୁଅନ୍ତୁ। ଏଇ PDFକୁ ମୁଁ ସେଠାରେ ଛାଡ଼ିଦେବି, ଆପଣମାନେ ଯାଇ ଦେଖିପାରିବେ। ଧନ୍ୟବାଦ ବନ୍ଧୁଗଣ।